ସାରା ରାଜ୍ୟରେ ଲାଗୁ ହୋଇଛି ଲକଡାଉନ, ସଟଡାଉନ। ଏଭଳି ସ୍ଥିତିରେ ଯେମିତି କେହି ଆକ୍ରାନ୍ତ, ଗରିବ, ବେସାହାରା ଭୋକିଲା ନ ରହିବେ, ସେ ନେଇ ପ୍ରୟାସ କରୁଛି ଡ୍ରିମ୍ ଟିମ୍ ଫାଉଣ୍ଡେସନ। ବିପଦ ସମୟରେ ବନ୍ଧୁଙ୍କ ଭଳି ଏମାନେ ଅସହାୟ ଲୋକଙ୍କ ପାଖରେ ଖାଦ୍ୟ ପ୍ରସ୍ତୁତ କରି ପହଞ୍ଚାଉଛନ୍ତି।
ରାଉରକେଲାରେ ଲକଡାଉନ ସଟଡାଉନ ସମୟରେ ଯେମିତି କେହି ଗରିବ ଅସହାୟ ଭୋକିଲା ରହିବେନି, ସେ ନେଇ ପ୍ରୟାସ ଜାରି ରଖିଛି ଡ୍ରିମ୍ ଟିମ୍ ଫାଉଣ୍ଡେସନ। ପ୍ରତିଦିନ ଦୁଇଥର ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ସହରର ବିଭିନ୍ନ ଅଞ୍ଚଳରେ ପହଞ୍ଚାଉଛନ୍ତି ଅନୁଷ୍ଠାନର ସଦସ୍ୟ। ସଂକ୍ରମଣ ରୋକିବାକୁ ଲାଗିଥିବା ଲକଡାଉନ ଯୋଗୁଁ ଯେମିତି କେହି ଭୋକ ଉପାସରେ ନ ରୁହନ୍ତି, ସେ ନେଇ ଅନୁଷ୍ଠାନର ପ୍ରୟାସ ଜାରି। ଯେଉଁ ସଂକ୍ରମିତଙ୍କ ଘରେ ରାନ୍ଧିବାର ବ୍ୟବସ୍ଥା ନାହିଁ, ସେମାନଙ୍କ ପାଖକୁ ମଧ୍ୟ ପହଞ୍ଚାଉଛନ୍ତି ରନ୍ଧା ଖାଦ୍ୟ।
ଆମର ବାସନ୍ତୀ କଲୋନୀ ହେଲା, ସେକ୍ଟର 15, ସେକ୍ଟର 6, ସେକ୍ଟର 19, ଏମିତିକି ରାଉରକେଲାର ଅଧା ସେକ୍ଟର ମାନଙ୍କରେ ବି ଆମେ ଯୋଗାଇ ଦେଉଛୁ। ଯେଉଁଠି ଆମକୁ କଲ୍ ଆସିଲା, ଆମେ ସେଇଠି ନେଇକି ଖାଇବା ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ନାଇଁ, ଆମେ ଘରୋଇ ଯେଉଁମାନେ ପଜିଟିଭ୍ ହେଇଛନ୍ତି, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ଆମେ ତାଙ୍କୁ ନେଇକି ଯୋଗାଇ ଦେଉଛୁ।
ପେସେଣ୍ଟମାନଙ୍କର ଅବସ୍ଥା ବହୁତ ଖରାପ ହେଉଛି ଦିନକୁ ଦିନ। ତ ଯେଉଁମାନେ ଘରେ ବି ଯେଉଁମାନେ ରହୁଛନ୍ତି, ହୋମ୍ ଆଇସୋଲେସନ୍ ଯେଉଁମାନେ ରହୁଛନ୍ତି, ସେମାନେ ଦେହ ଗୋଟେ ଗୋଟେ ଘରେ 4 ଜଣ 5 ଜଣ ପଜିଟିଭ୍ ରହୁଛନ୍ତି, ତ ସେମାନଙ୍କର ଖାଇବା ବି ଅସୁବିଧା ହେଉଛି। ତ ଦିନେ ଦିନେ ରିକ୍ୱାରମେଣ୍ଟ ଆସିଲା ପରେ ଏବେ ଆମର ସବୁ ହୋମ୍ ଆଇସୋଲେସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ ଖାଇବା, ଅକ୍ସିଜେନ୍ ଏଇସବୁ ଜିନିଷ ପ୍ରୋଭାଇଡ଼ 2 ଟାଇମ୍ କରାହେଉଛି।
ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ପରିସର ସହ ସହରର Basanti colony, civil township, sector 6 ଭଳି ବସ୍ତି ଅଞ୍ଚଳରେ ଥିବା ଗରିବ ଲୋକଙ୍କୁ ବଣ୍ଟନ କରାଯାଉଛି ରନ୍ଧା ଖାଦ୍ୟ। ଏପରିକି ମୋବାଇଲ ଫୋନ୍ ମାଧ୍ୟମରେ ଘରେ ରହି ଚିକିତ୍ସା ହେଉଥିବା ରୋଗୀ, ବୟସ୍କ ଲୋକଙ୍କ ତାଲିକା ପ୍ରସ୍ତୁତ କରି ସେମାନଙ୍କ ପାଖରେ ଖାଦ୍ୟ ନେଇ ପହଞ୍ଚୁଛନ୍ତି।
ସମସ୍ତେ ଭାବିଲୁ କି ପେସେଣ୍ଟମାନଙ୍କ ପାଖକୁ ଖାଇବା ଯିବା ନିହାତି ଦରକାର। ଆପଣ ଜାଣିଥିବେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଲା ହାଇଏଷ୍ଟ ତ ବାହାରୁଛି। ଯେତେବେଳେ ରେଟ୍ ଏତେ ବଢ଼ି ଚାଲିଲା, ପୁଣି ଆମେ ନିଜ କାମ ଆରମ୍ଭ କଲୁ। ପେସେଣ୍ଟମାନଙ୍କୁ ଫ୍ରିରେ ନେଇକି ଡେଲି ଖାଇବା ପହଞ୍ଚଉଛୁ। ସେମାନେ ସକାଳୁ ଅର୍ଡ଼ର କରନ୍ତି କାହା ଘରେ କେତେ ଜଣ, ଆଉ ଆମେ ଚେଷ୍ଟା କରୁଛୁ ଘରେ ରାନ୍ଧିକି ନିଜ ତତ୍ତ୍ୱାବଧାନରେ ଦେବା ପାଇଁ, ଯଦ୍ୱାରା କି ଗୋଟେ ପେସେଣ୍ଟ ପାଇଁ ଯେମିତି ଟାଇପ୍ର ଖାଇବା ଦରକାର, ହାଲକା ହେବା କଥା, ଲାଇଟ୍ ହେବା କଥା, ସେମିତି ଖାଇବା ପ୍ୟାକ୍ କରିକି ଦେଉଛୁ।
ମନରେ ତ ଭଲ ହିଁ ଭାବନା ଆସୁଛି। ଆଜି ଯେଉଁ ପରିସ୍ଥିତି ପଡ଼ିଛି ଲୋକମାନଙ୍କର ପାଇଁ ଅସୁବିଧା ପାଇଁ, ତ ତା ପାଇଁ ଆମର ଟିମ୍ଟା ଆଗେଇ ଆସିଛୁ। ଆମକୁ ଖୁସି ବି ଲାଗୁଛି କି ସମସ୍ତଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଆଗକୁ ଆସିଛୁ। ଆଉ ଏମିତି ଯେଉଁ ଲୋକମାନଙ୍କ ପାଇଁ ଯେଉଁମାନଙ୍କର ପାଇଁ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କ ପାଇଁ ଆମେ ଖାଇବା ପିଇବା ଯୋଗାଇ ଦେଉଛୁ, ସେଇଟା ଗୋଟେ ଖୁସି ଲାଗୁଛି।
କରୋନା କାଳରେ ଏମାନେ ଜୀବନକୁ ବାଜି ଲଗାଇ ଅନ୍ୟ ପାଖରେ ପହଞ୍ଚାଉଛନ୍ତି ଖାଦ୍ୟ, ଯାହାକୁ ନେଇ ବିଭିନ୍ନ ମହଲରେ କରାଯାଉଛି ପ୍ରଶଂସା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।